ଭଗବତେ ବାସୁଦେବାୟ। ପଲଙ୍କ ଉପରେ ଶୟନ କରିଛନ୍ତି ଭାବଗ୍ରାହୀ ଭାବ ବିନୋଦିଆ ଠାକୁର। ଗୋଟିଏ ପଟେ ରାଧାରାଣୀ, ଗୋଟିଏ ପଟେ ନଣନ୍ଦ, ଗୋଟିଏ ପଟେ ଭାଉଜ। ମହାପ୍ରଭୁ ଦେଖିଲେ କୋଳାହଳ ଦାଣ୍ଡରେ ନିଜକୁ କିଭଳି ସୁରକ୍ଷିତ ରଖିବେ, ରାଧାରାଣୀଙ୍କର ଇଜତ ରହିବ ସମାଜରେ। ମହାପ୍ରଭୁ ସମସ୍ତଙ୍କର ଲଜ୍ଜା ରକ୍ଷା କରିଛନ୍ତି। ଯେତେବେଳେ ବିବସ୍ତ୍ରା ହେଉଥିଲେ କୁରୁସଭା ମଧ୍ୟରେ ପାଞ୍ଚାଳୀ, ଦୁଃଶାସନ ବସ୍ତ୍ର ଘଞ୍ଚାଳୁଥିଲା, ସେତେବେଳେ ମହାପ୍ରଭୁ କୋଟି ବସ୍ତ୍ର ପ୍ରଦାନ କରି ନାରୀର ଇଜତ ରକ୍ଷା କଲେ। ଆଜି ରାଧାରାଣୀଙ୍କର ଇଜତ ନିଶ୍ଚିତ ଭାବରେ ରକ୍ଷା କରିବେ, ସେ ଯେହେତୁ ପ୍ରେୟସୀ। ମହାପ୍ରଭୁଙ୍କର ଗଳାରେ କଣ୍ଠିମାଳ, ହରିଡାର ମାଳ ଏବଂ ଚୂଳରେ କେକି ପୁଚ୍ଛର ଚନ୍ଦ୍ରିକା, କେକି ପୁଚ୍ଛ ଅର୍ଥାତ ମୟୂର ଚନ୍ଦ୍ରିକା, କଟିରେ ରତ୍ନ ମୁକୁଟ, ଭୁଜରେ କଙ୍କଣ, ବେନି ପୟରରେ ନୁପୁର ଋଣ ଝୁଣ ବାଜୁଅଛି। ଅପୂର୍ବ ରୂପ ଯୋଗେଶ୍ୱର ଧାରଣ କରିଛନ୍ତି। ଏହା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ। ଆସନ୍ତୁ ଏହି ପାବନୀ କଥାର ଧାରା ଏହି ଅଧ୍ୟାୟରେ କଣ ହବ ଶୁଣିବା।
ନୀଳେନ୍ଦ୍ରୀ ଦଳ ପରାୟ ଶରୀର ଶୋଭନ, କୁନ୍ଦିଲା ମର୍କତ ପ୍ରାୟ ଦିଶଇ ବଦନ। ଏସନକ ସ୍ୱରୂପରେ ବାଳ ରୂପ ଧରି, ରାଧିକା ଖଟ ଉପରେ ବିଜୟେ ଶ୍ରୀହରି। କଞ୍ଚି ଘେନି ଚନ୍ଦ୍ରସେଣା କବାଟକୁ ଫେଡ଼ି, ପଶିଗଲେ ଗଉଡ଼ ଯେ ହୋଇ ଧାଡ଼ି ଧାଡ଼ି। ଚନ୍ଦ୍ରସେଣା କେନ୍ଦୁବାଡ଼ି ଧରିଅଛି କରେ, ତିନିଙ୍କି ଏକା ବେଳେ କେ ପିଟିବ ବିଚାରେ। ଏକ ଦୃଷ୍ଟିରେ ସେ ରୂପ ଦିଅନ୍ତେ ସେହି ଚାହିଁ, ଦେଖିଲା ବାଳ ମୁକୁନ୍ଦ ଜଗତ ଗୋସାଇଁ। ଭଉଣୀ ଭାରି ଯାଦୁ ହେ ଛନ୍ତି ବେନିଆଡ଼େ, ନିର୍ଭରେ କଳା କାହ୍ନୁ ତା ମଧ୍ୟରେ ପହୁଡ଼େ। ଦେଖି କରି ଚନ୍ଦ୍ରସେଣା ହୋଇଲା ସ୍ତବଧ, ନ ଜାଣିଣ ଏହି କ୍ଷଣି କରୁଥିଲି ଦ୍ୱନ୍ଦ୍ୱ।
କୁଞ୍ଚିକା କାଠିକୁ ଧରି ଚନ୍ଦ୍ରସେଣା ଗୃହ ମଧ୍ୟକୁ ପ୍ରବେଶ କଲେ କବାଟ ଫିଟାଇ। ତାଙ୍କ ପଛରେ ଗୋପାଳ ଧାଡ଼ି ଧାଡ଼ି ହୋଇ ଗୃହ ମଧ୍ୟକୁ ପ୍ରବେଶ କଲେ। ଅତି ସୁଦୃଢ଼ରେ ଧରିଛନ୍ତି କେନ୍ଦୁ ପାହାର। ଭାବୁଛନ୍ତି ଗୋଟିଏ ପାହାରରେ ଏଇ ତିନୋଟି ଯାକ ଶିକାର ହୋଇଯିବେ। ଯେତେବେଳେ ଗୃହ ମଧ୍ୟରେ ପ୍ରବେଶ କରି ଦେଖନ୍ତି, ବିଶ୍ୱାସ କରିପାରିଲେ ନାହିଁ। ଦିବ୍ୟ ବାଳକ କଳେବର, ସତେ ଅବା ଗୋଟିଏ ମର୍କତ ଶିଳା ପଡ଼ିଅଛି। ଆହ, କି କମନୀୟ ବାଳ ମୁକୁନ୍ଦ ସ୍ୱରୂପ ମହାପ୍ରଭୁ ହୋଇଛନ୍ତି। କରାରବିନ୍ଦେ ନ ପଦାରବିନ୍ଦଂ ମୁଖାରବିନ୍ଦେ ବିନିବେଶୟନ୍ତମ୍ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନୌ ବାଲಂ ମୁକୁନ୍ଦಂ ମନସା ସ୍ମରାମି। ମହାପ୍ରଭୁ ଅପୂର୍ବ ଦିବ୍ୟ ବାଳକ କଳେବର ରୂପକୁ ଧାରଣ କରିଛନ୍ତି। ଭାବିଲା, ଆହା, କେତେ ବଡ଼ ଭୁଲ ହେଇଯାଇଥାନ୍ତା, ମୋର ଦେଖିବାରେ ନିଶ୍ଚିତ ଭାବରେ ଭୁଲ ଥିଲା। କେତେ ସୁକୋମଳ ଶିଶୁ କୁମାରକୁ ମୁଁ ଆଜି ଯଷ୍ଟି ପ୍ରହାରରେ ବିନାଶ କରିଥାନ୍ତି, ଶିଶୁ ହତ୍ୟା ଦୋଷରେ ମୁଁ ଦୂଷିତ ହୋଇଥାନ୍ତି। ମୋର ପତ୍ନୀ ସାଧ୍ୱୀ ଶିରୋମଣି, ସତୀକୁଳ ଲଲାମ ଭୂଷଣା ମୋର ପତ୍ନୀ, ମୋର ଭଗ୍ନୀ ଅତ୍ୟନ୍ତ ହେଉଛନ୍ତି ନ୍ୟାୟପରାୟଣା ଏବଂ ଏତେ ବଡ଼ ସୁକୋମଳ ଶିଶୁକୁ ହତ୍ୟା କରି ଆଜି ମୁଁ ଲାଭ ପାଇଥାନ୍ତି କ'ଣ? ହରି ହରି ବୋଲି ସ୍ମରଣ କରି ଭୂମିକୁ ଛୁଆଇଁ ହସ୍ତକୁ ନେଇ ନିଜ ମୁଣ୍ଡରେ ମାରିଲେ ଚନ୍ଦ୍ରସେଣା। ଦେଖିଲେ ତ ମହାପ୍ରଭୁଙ୍କର ମାୟା, ଏକ କ୍ଷଣରେ ପରିସ୍ଥିତିକି ମହାପ୍ରଭୁ ବଦଳେଇ ଦେଲେ। ତାଙ୍କର ମାୟା ସେ ହିଁ ଜାଣନ୍ତି। ଏହା ଆମେ ଶ୍ରବଣ କରୁଥିଲେ। ଆଗକୁ କଥାର ଧାରା କଣ ହେବ ଆସନ୍ତୁ ଶୁଣିବା।
ଭାବିଲା ଏ କେଉଁ ମାୟା ଜାଣି ନ ପାରିଲି, ଉଞ୍ଚାଇଥିଲି ଲଉଡ଼ି ଭଲା ନ ମାଇଲି। ନ ଜାଣି ବାଳକ ହତ୍ୟା ପାପ ଅର୍ଜୁଥିଲି, ଭୂଇଁ କର୍ଣ୍ଣ ଛୁଇଁ ମୁଖେ ହରି ହରି ବୋଲି। କ୍ରୋଧାନ୍ଧରେ ବାଳ ହତ୍ୟା କରୁଥିଲି ଆଜ, କଳା ପୁଅ ସହନ୍ତା କାହୁଁ ଲଉଡ଼ି ତେଜ। ଯେ ବଣ ଲଉଡ଼ି ବାଜି ବୃକ୍ଷେ ହନ୍ତି ଚୁନା, କାହୁଁ ତା ସହି ପାରନ୍ତା ମୋହର ଅଙ୍ଗନା। ବାଳ ହତ୍ୟା ସ୍ତ୍ରୀ ହତ୍ୟା କରିଥାନ୍ତି ଆଜ, ପରଲୋକେ ନର୍କ ଗତି ଇହଲୋକେ ଲାଜ। କରମ ସୁଭାଗ୍ୟ ମୋର ଅଟଇ ତ ଭଲା, ଦୈବ ମୋତେ ତ ଆସି ସପକ୍ଷ ହୋଇଲା। ମୁଁ ଅବା କାହାର ମୁଖ ଚାହାନ୍ତି ଲୋକିତେ, ନଗ୍ର ନର ନାରୀ କିସ ବୋଲିଥାନ୍ତି ମୋତେ।
ଗୃହ ମଧ୍ୟରେ ପ୍ରବେଶ କରି ଚନ୍ଦ୍ରସେଣା ଦେଖିଲା ଯେଉଁପରି ଘଟଣା ପ୍ରବାହ ଘଟଣା ହୋଇଅଛି, ସେ ନିଜକୁ ବି ଚିନ୍ତା କରିପାରିଲା ନାହିଁ। ଭୂମି ଛୁଇଁ କାନ ଛୁଇଁ ବାରମ୍ବାର ହରି ହରି ଶବ୍ଦ ଉଚ୍ଚାରଣ କଲା। ଆହା, ଯେଉଁ କେନ୍ଦୁ ପାହାଡ଼ର ମାଡ଼ରେ ଏଡ଼େ ଏଡ଼େ ବୃକ୍ଷର ଡାଳ ମଧ୍ୟ ଚୁନା ହୋଇଯାଆନ୍ତି, ଆଜି ଏତେ ବଡ଼ ସୁକୋମଳ ଲଳିତ କଳିତ ବପୁ ଏତେ ଶିଶୁପୁତ୍ରର ଶିରରେ ଯଦି ଏ ପ୍ରହାର ବସିଥାନ୍ତା, ସେ କଣ ନ ହୋଇଥାନ୍ତା? ମୋର ପ୍ରିୟା ହେଉଛି ମୃଦୁଳାଙ୍ଗୀ, କୋମଳାଙ୍ଗୀ, ନବନୀତାଙ୍ଗୀ, ଲହୁଣୀ ଠାରୁ ଅତ୍ୟନ୍ତ କୋମଳ ଅଟେ ମୋର ପତ୍ନୀର ଶରୀର। ଏଇ କେନ୍ଦୁ ପାହାଡ଼ର ମାଡ଼ରେ ତାର ଶରୀର ଚୁନା ହୋଇଯାଇଥାନ୍ତା। ଦୁଇ ଗୋଟି ହତ୍ୟା ଯୁଗପତ ଭାବରେ ମତେ ପ୍ରାପ୍ତି ହୋଇଥାନ୍ତା। ଗୋଟିଏ ହତ୍ୟା ଶିଶୁ ହତ୍ୟା, ଅପର ହତ୍ୟା ନାରୀ ହତ୍ୟା। ଏ ଉଭୟ ହତ୍ୟାରେ ମୁଁ ଦୂଷିତ ହୋଇ ନର୍କଗାମୀ ହୋଇଥାନ୍ତି, ମୋତେ ବିଧାତା ରକ୍ଷା କଲା। ଏଭଳି କହି ବାରମ୍ବାର ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ଏହା ଆମେ ଶ୍ରବଣ କରୁଥିଲେ।
ବୋଲନ୍ତେ ବାତୁଳ ପ୍ରାୟ ହେଲା ଜ୍ଞାନ ଧ୍ୱଂସ, ବାହାର କରିଦିଅନ୍ତା ରାଜୁ ମୋତେ କଂସ। ଯେତେ ଲୋକ ଆସିଥିଲେ ଦେଖିବାର ପାଇଁ, ବାଳକ ମୂରତି ସେହୁ ନୟନରେ ଚାହିଁ। ଉପହାସ କରି ଚନ୍ଦ୍ରସେଣାକୁ ବୋଇଲେ, ୟା ପରି ପାଗଳ ଲୋକ ନାହିଁ ଭୂମଣ୍ଡଳେ। କେବଲେ କାଲି ଗଞ୍ଜେଇ ଏହି ଖାଇଥିଲା, ବାସି ନିଶା ଝୁଙ୍କ ଆଜି ମୁଣ୍ଡକୁ ଉଠିଲା। କେ ବୋଲେ ଏହାକୁ କଲା ନିଶ୍ଚେ ପିତ୍ତ ବ୍ୟାଧି। କେବଳ ଦୈବ ଦେଲା ୟାକୁ ଏହି ବୁଦ୍ଧି। କେ ବୋଲେ ପାଗଳ ନିଶ୍ଚେ ହୋଇଲାଟି ସେହି। କେ ବୋଲେ ଭୂତ ଲାଗିଛି ଗୋଷ୍ଠୀ ଥିଲା ଯାଇ। ଏହି ରୂପେ ଉପହାସ କରିଲେ ଗୋପାଳେ। ମିଛ କଥା ବୋଲି କରି ମଣିଲେ ସକଳେ।
ଗୃହ ମଧ୍ୟରେ ପ୍ରବେଶ କରିସାରିବା ପରେ ଚନ୍ଦ୍ରସେନା ଯେଉଁ ଦୃଶ୍ୟ ଦେଖିଲା, ତାହାପରେ ସେ ଅନୁତପ୍ତ ହେଉଅଛି। ଅନୁତାପ କରି କହୁଅଛି, ମୋତେ ତ ରାଜା କଂସ ରାଜ୍ୟରୁ ବାହାର କରିଦେଇଥାନ୍ତା। ଏବଂ ଏ ଦୃଶ୍ୟ ମଧ୍ୟ ଧାଡ଼ି ଧାଡ଼ି ଗୋପାଳ ଗୃହ ମଧ୍ୟରେ ପ୍ରବେଶ କରି ଦେଖି ଉପହାସ କଲେ। ବୋଲେ, ଗତ ଦିବସରେ ଯେଉଁ ଗଞ୍ଜା ଅର୍ଥାତ ଗଞ୍ଜାଇ ଇଏ ସେବନ କରିଥିଲା, ତାର ନିଶା ଆଜି ପର୍ଯ୍ୟନ୍ତ ବୋଧେ ଅଛି। କେ ବୋଲନ୍ତେ ଏହାର ପିତ୍ତାଧିକ ହୋଇଅଛି, ୟାର ପିତ୍ତର ଆଧିକ୍ୟ ଯୋଗୁଁ ଏଭଳି ଏପରି ତାକୁ ଦୃଶ୍ୟ ହେଲା। କେ କହୁଅଛି ବାସି ନିଶା ଝୁଙ୍କ ଆକୁ ଧରିଅଛି। କେ ବୋଲେ ଏହାକୁ, କେ ବୋଲେ ଦୈବ ଏହାକୁ ବୁଦ୍ଧିଭ୍ରଷ୍ଟ କରାଇଲା, ଏହାର ବୁଦ୍ଧି ନିଶ୍ଚିତ ନାଶ ହୋଇଗଲା। କେ କହୁଛି ଏ ପାଗଳ ହୋଇଗଲା, ଇଏ ଗୋଠରୁ ଫେରିଅଛି, ୟାର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଅଛି। ଏଭଳି ଗୋପାଳମାନେ ଅନେକ କଥା କୁହାକୁହି ହୋଇ ଶେଷକୁ ଚନ୍ଦ୍ରସେନାକୁ ନିନ୍ଦା କରି ବାହୁଡ଼ିଲେ। ଏହା ଆମେ ଶ୍ରବଣ କରୁଥିଲେ। ଆଗକୁ କଥାର ଧାରା କଣ ହେବ, ଆସନ୍ତୁ ଶୁଣିବା।
ରାଧିକା କାତର ହୋଇ ଆଖି ମଳି ପୁଣି କୃଷ୍ଣଙ୍କୁ ଚାପଡ଼େ ମାରି ବୋଲଇ ତରୁଣୀ। ଯଶୋଦା ନଗରେ ଯାଇ ଥିଲି ଆଜି ମୁହିଁ। ଧାଇ ଗଣ ସହିତରେ ସୁଖେ ନିଦ୍ରା ଯାଇ। ପରିହାସେ କୃଷ୍ଣଙ୍କୁ ମୁଁ ଆଣିଲି ଚୋରାଇ। ପ୍ରବେଶ ମାତ୍ରକେ ମାଗେ ଖାଇବାର ପାଇଁ। ଛେନା ଗୋଟି ଲବଣୀ ଦୁଧ ଯେ ସାକର। ସମସ୍ତ ଭୁଞ୍ଜାଇ ଆଣି ଶୁଆଏ କୋଡ଼ର। ଗନ୍ଧ ଚନ୍ଦନ କୁଙ୍କୁମ ଶରୀରେ ଘଷି। ତେଣୁ କରି କୃଷ୍ଣ ଅଙ୍ଗ ଶୋଭା ଅତି ଦିଶି। ଏସନକ ସମାଚାର ଦେଖିଲ ପ୍ରତ୍ୟକ୍ଷ। ମନକୁ ନ ଗଲେ ପ୍ରତେ ଭଉଣୀକୁ ପୁଛ।
ଏହିପରି ଘଟଣା ପ୍ରବାହ ଘଟିଲା ବେଳକୁ ରାଧାରାଣୀ ପଲଙ୍କରୁ ଆଖି ମଳି ମଳି ଉଠିଲେ। ବାଳ ମୁକୁନ୍ଦଙ୍କୁ ଗୋଟିଏ ଚାପଡ଼ ପ୍ରହାର କଲେ ଏବଂ କହିଲେ, ଧାଇମାନଙ୍କ ଗହଣରେ ସେବିତ ଥିବା ଏଇ ପୁତ୍ରକୁ ମୁଁ ଲୁଚାଇ ଆଣିଅଛି। ଏ ଗୃହରେ ପ୍ରବେଶ କରୁ କରୁ ସର, ଲବଣୀ, ଗୋଟିକା, ଅଧାମ ଏସବୁ ଭୋଜନ କରିବା ପାଇଁ ମାଗିଲା। ଗନ୍ଧ ଚନ୍ଦନ କୁସୁମରେ ଏହାର ଶରୀର ବିମଣ୍ଡିତ କରାହେଲା। ତେଣୁକରି କୃଷ୍ଣର ଅଙ୍ଗ ଅତ୍ୟନ୍ତ ଶୋଭାବନ ଦେଖାଗଲା। ଏ ପ୍ରକାର ସମାଚାର ପ୍ରତ୍ୟକ୍ଷ ଭାବରେ ବିଲୋକନ କରି ନିଜର ମନକୁ ମନେ ପ୍ରତେ ପ୍ରତେ ଭାବି କହୁଅଛି ଯେ ଏ କଥା ଭଉଣୀକୁ ପଚରା ଯାଉ, ଅର୍ଥାତ ନଣନ୍ଦଙ୍କୁ ପଚରା ଯାଉ। କୃଷ୍ଣଙ୍କୁ ଧାଇମାନଙ୍କ ଗହଣରୁ କୌତୁକରେ ରାଧାରାଣୀ ଚୋରାଇ ଆଣିଛନ୍ତି ନିଜ ଘରକୁ। ପ୍ରଭୁ ତ ବାଳମୁକୁନ୍ଦ ରୂପ ସାଜିଛନ୍ତି। ଏହା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ କଥାର ପ୍ରବାହ ଆଗକୁ କଣ ହବ ଜାଣିବା।
କାହିଁକି ବୃଥାରେ ଘରେ କର ଏଡ଼େ ଗୋଳ, କୃଷ୍ଣଙ୍କୁ ସମର୍ପଣେ ଯଶୋଦାର କୋଳ। ତହୁଁ ସେହି ଚନ୍ଦ୍ରସେଣା କାଖରେ ବସାଇ ଯଶୋଦାଙ୍କ ନିକଟରେ ପ୍ରବେଶିଲା ଯାଇ। ଭଉଣୀକୁ ଦେଖି କରି କଲା ନମସ୍କାର, ପୁଣ ପୁଣ ଚରଣରେ ପଡ଼େ ଶତବାର। ଯଶୋଦା କଲ୍ୟାଣ କଲେ ସେ ଚନ୍ଦ୍ରସେନାକୁ, ପରମାୟୁ ବୃଦ୍ଧି ହେଉ ତୋ କାଳ କାଳକୁ। ଚନ୍ଦ୍ରସେନା ବୋଲେ ତୁମେ ନିଦ୍ରା ଯାଇଥିଲ, ରାଧିକା କୃଷ୍ଣଙ୍କୁ ନେଲା କେହି ନ ଜାଣିଲ। ଯଶୋଦା ବୋଇଲେ ତୁହ ଶୁଣ ମୋର ବାଣୀ, ରାମକୃଷ୍ଣ ବେନି ମୋର ନୟନର ମଣି। ଅନେକ ପୁଣ୍ୟରେ ମୁହିଁ ୟାଙ୍କୁ ପାଇଅଛି, ଦଣ୍ଡେ ଘଡ଼ିଏ ପ୍ରହରେ ନ ପାରଇ ମୂର୍ଚ୍ଛି।
ରାଧାରାଣୀ କହୁଛନ୍ତି, ବୃଥାଟାରେ ଗୃହ ମଧ୍ୟରେ ଗୃହର ବାହାରେ ଏତେ ବଡ଼ କଳରବ, ଏତେ ବଡ଼ ଗୋଳ, ଏତେ ବଡ଼ ହାଲୋ ହୋଳି ହରିବାର କାରଣ କଣ ଅଛି? ମୁଁ ତ ଯାଇ ଗୋପନରେ ଚୋରାଇ ଆଣିଅଛି ଏହି କୃଷ୍ଣଙ୍କୁ, ବାଳ ମୁକୁନ୍ଦଙ୍କୁ। ଏପରି ଶ୍ରବଣ କରିବା ମାତ୍ରେ ଚନ୍ଦ୍ରସେନା ନିଜର କକ୍ଷରେ ଅର୍ଥାତ କାଖରେ ବାଳମୁକୁନ୍ଦଙ୍କୁ କାଖଇ କାଖଇ ପ୍ରବେଶ କଲେ ନନ୍ଦ ମନ୍ଦିରରେ। ଦେଖିଲେ ନନ୍ଦରାଣୀ ଯଶୋଦା ନିଜର ଭଉଣୀ ଠିଆ ହୋଇଅଛନ୍ତି। ଶତବାର ପ୍ରଣିପାତ କଲେ ତାଙ୍କର ପାଦରେ, କହିଲେ, ତୁମେ କିପରି ଜାଣିପାରିଲ ନାହିଁ ଭଉଣୀ? ତୁମର କୋଳରେ ଶୟନ କରିଥିବା ବେଳେ ରତ୍ନପଲ୍ଲଙ୍କରେ ରାମକୃଷ୍ଣ ଉଭୟଙ୍କ ମଧ୍ୟରୁ ରାଧା କୃଷ୍ଣଙ୍କୁ ହିଁ ନେଇ ମୋର ଗୃହକୁ ଚାଲି ଯାଇଛନ୍ତି। ଏଇ କଥା ପ୍ରଚାର କଲେ, କହିଲେ ନନ୍ଦରାଣୀଙ୍କର ଆଗରେ ଚନ୍ଦ୍ରସେନା। ଚନ୍ଦ୍ରସେନା ହସିଦେଲେ, ତୁମେ ତ ଜାଣିଅଛ ଚନ୍ଦ୍ରସେନା। ଯଶୋଦା ହସି କରି କହୁଛନ୍ତି, ରାମକୃଷ୍ଣ ହେଉଛନ୍ତି ମୋର ନୟନର ପିତୁଳା। ତୁମେ ତ ଏହା ଚନ୍ଦ୍ରସେନା ଜାଣିଅଛ, ସେ ତ ରାଧାଙ୍କର ପୁରରେ ଥିଲେ, ଏହା ଆମେ ଶ୍ରବଣ କରୁଥିଲେ।
ଦଣ୍ଡେ ଅନ୍ତର ହୋଇଲେ ଯୁଗର ସମାନ, ଅନ୍ଧର ଲଉଡ଼ି ମୋର ଦରିଦ୍ରର ଧନ। ତୁ କିସ ନ ଜାଣୁ ବାବୁ କହିବି ବା କେତେ, ବୃଦ୍ଧ କାଳେ ଧାତାଣି ୟାଙ୍କୁ ଦେଲା ମୋତେ। କେତେ କେତେ ଅରିଷ୍ଟରୁ ତରି ନାହିଁ ଅବା, ତୁ ତ ସବୁ ଜାଣୁ ତୋତେ ବେଶୀ କି କହିବା। ରିପୁରାଜା ଦେବ ଆଉ ଦୈତ୍ୟ ଉପଦ୍ରବ, ଦୈବ ବଳରୁ ଏହା ପାର ଯାଇ ସର୍ବ। ତୁମର ଭାଇ ଭାଉଜ ଅଟେ ଚନ୍ଦ୍ରାବଳୀ, ଆହ୍ଲାଦ ମୋହ ଠାରୁ ତୁମ୍ଭର ଉଗୁଳି। ସେ ଯଦ୍ୟପି ନେଇଥିଲା ଦୁର୍ଲଭ ଏକଥା, ତୁହି ନ ଆଶୁଣୁ ମୁହିଁ ପାଇଥିଲି ବାର୍ତ୍ତା।
କହୁଛନ୍ତି ଯଶୋଦା ମାତା, ଏ ତ ପରମ ସୌଭାଗ୍ୟର କଥା। ମୋ ପୁରରୁ ଯଦି ତୁମ ପୁରରେ ଯାଇଥିଲେ ସେ ତ ତୁମର ଭଣଜା, ଯଦି ସେ ମାଇଙ୍କର କୋଳରେ ଶୟନ କରିଥିଲେ ଏହାଠୁ ଭଳି ସୌଭାଗ୍ୟ ମୋର କଣ ଅଛି?
ଏଭଳି ଚନ୍ଦ୍ରସେନାଙ୍କୁ ବୁଝାଉଛନ୍ତି ମାତା ଯଶୋବନ୍ତୀ। କିନ୍ତୁ ପ୍ରଭୁ ପୀତବାସ, ତାଙ୍କର ଲୀଳା, ତାଙ୍କର କ୍ରୀଡ଼ା, ତାଙ୍କର କର୍ମ ଏ ତ ଜୀବକୁ ଜାଣି ହୁଏ ନାହିଁ। ଜୀବ କେବେ ମଧ୍ୟ ଏହା ଜାଣିପାରିବ ନାହିଁ। ଏପରି ଘଟଣା ଆମେ ଶ୍ରବଣ କରୁଥିଲେ। ଆଗକୁ କଣ ହବ କଥା ସାହିତ୍ୟ ଆସନ୍ତୁ ଜାଣିବା।
ଏସନକ ବୋଲିଣ ସେ ନନ୍ଦ ରାଜା ରାଣୀ, ଆପଣାର କୋଳେ ପୁତ୍ର ଧରେ ବେଗେ ଆଣି, ମୁଖରେ ଚୁମ୍ବନ ଦେଇ ଆଶ୍ୱାସଇ କାଏ, ଅଧରେ ସ୍ତନ୍ୟ ପିଆଏ କୋଳେ ଧରି ମାଏ। କେତେ ହେଁ କବେଳ କୃଷ୍ଣ ହୋଇଲେ ଶାନ୍ତି, ବେନି ନୟନକୁ ଆସି ଘରେ ନିଦ୍ରାବତୀ। ଗନ୍ଧ ଚନ୍ଦନ ଶ୍ରୀ ଅଙ୍ଗ ଯାକେ ବୋଳି ଦେଇ, ପଲଙ୍କ ଉପରେ ମାଏ ଶୁଆଇଲେ ନେଇ। ନନ୍ଦର ଭୁବନେ ବିଜେ ଦେବ ଦେବ ସ୍ୱାମୀ, ନିଶ୍ଚିନ୍ତରେ ନିଦ୍ରା ଗଲେ ପ୍ରଭୁ ଅନ୍ତର୍ଯାମୀ। ତହିଁ ସନ୍ନିଧିରେ ବଳ ରାମ ଶୋଇଥିଲେ, ରଜନୀର ଅବଶେଷେ ଉଠିଣ ବସିଲେ। ଗଜ ପଲ୍ୟଙ୍କ ଯେ ମାଏ ଶୁଆଇଲେ ନେଇ, ନନ୍ଦ ବାରସ୍ୱତୀ ପୁରେ ବିଜେ ଭାବଗ୍ରାହୀ।
ମହାପ୍ରଭୁ ମାତାଙ୍କର କୋଳକୁ ଆସିଛନ୍ତି ପତ୍ନୀଙ୍କର କୋଳରୁ। ଦୁଇଟି କୂଳର ଗାରିମା ହେଉଛି ପୃଥକ ପୃଥକ, ମାହାତ୍ମ୍ୟ ମଧ୍ୟ ପୃଥକ ପୃଥକ। ଦେଖନ୍ତୁ, ମହାପ୍ରଭୁଙ୍କୁ ଯେତେବେଳେ କୋଳରେ ଧାରଣ କରିଛନ୍ତି ମାତା ଯଶୋବନ୍ତୀ, ପୁତ୍ରର ଗଣ୍ଡରେ ବାରମ୍ବାର ସ୍ନେହରେ ଚୁମ୍ବନ ଦେଉଛନ୍ତି, ବକ୍ଷରେ ଜାବୁଡ଼ି ଧଇଲେ, ଜଡ଼ିଗଲେ ମହାପ୍ରଭୁ ମାତାଙ୍କର କୋଳରେ। ବକ୍ଷକୁ ଲଗାଇ ରେ ମୋର ନୟନ ପିତୁଳା କହି ବାରମ୍ବାର ନିରୀକ୍ଷଣ କରୁଛନ୍ତି ବାଳ ମୁକୁନ୍ଦଙ୍କର ମୁଖାର ବିନ୍ଦକୁ ମାତା ଯଶୋବନ୍ତୀ। ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ କଥାର ଧାରା ମହାପ୍ରଭୁଙ୍କର ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।